Friends, welcome to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ HD thumbnail ବନେଇବା ଶିଖେଇବି ୟୁଟ୍ୟୁବ୍ ଭିଡ଼ିଓ ପାଇଁ, କାରଣ ଆପଣଙ୍କ ଭିଡ଼ିଓରେ ଥମ୍ବନେଲ୍ଟି ଯେତେ ଆଟ୍ରାକ୍ଟିଭ୍ ହେବ, ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ମଧ୍ୟ ସେତେ ବଢ଼ିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ହାଇ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ HD thumbnail ବନେଇବା ପାଇଁ ହେଲେ ପ୍ରଥମେ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ। ତ ଏଇ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ତ ପ୍ଲେ ଷ୍ଟୋର୍ ଖୋଲିବେ ଆଉ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ପିକ୍ସେଲ୍ ଲ୍ୟାବ୍। ତ ମୋର ଏଠି ଓପନ୍ ଦେଖାଉଛି, ଆପଣମାନଙ୍କର ଏଠି ଇନଷ୍ଟଲ୍ ଦେଖେଇବ। ତ ଚାଲନ୍ତୁ ଏହାକୁ ଓପନ୍ କରିବା। ତ ଏହାକୁ ଖୋଲିଲା ପରେ ଏହାର ଏମିତି କିଛି ଇଣ୍ଟରଫେସ୍ ଦେଖେଇବ। ତ ପ୍ରଥମେ ଆମକୁ ଏଇ ଯେଉଁ ନ୍ୟୁ ଟେକ୍ସଟ ଲେଖା ଅଛି, ଏହାକୁ ଡିଲିଟ୍ କରିବାକୁ ପଡ଼ିବ। ତ ଏହାକୁ ଡିଲିଟ୍ କରିବା ପାଇଁ ଏଠି ଗୋଟେ ଡିଲିଟ୍ ବକ୍ସ ଆଇକନ୍ ଦେଖିପାରୁଥିବେ ଏଇଟା। ତ ତା ଉପରେ କ୍ଲିକ୍ କରିବେ, ତାପରେ ଓକେରେ କ୍ଲିକ୍ କରିବେ। ତ ଆମର ଏଇ ଯେଉଁ ନ୍ୟୁ ଟେକ୍ସଟ ଲେଖା ହେଇଥିଲା, ସେଇଟା କଟିଗଲା। ତ ଏବେ ଏଠି ଯେଉଁ ଗୋଟେ ଥ୍ରୀ ଡଟ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ ଇମେଜ୍ ସାଇଜ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଯେଉଁ ଗୋଟେ ଆରୋ ଲେଖା ହେଇଛି, ଆରୋ ଚିହ୍ନ ହେଇଛି, ତା ଉପରେ କ୍ଲିକ୍ କରିବେ। ତ ଏଠି ଆପଣ ଦେଖିପାରୁଥିବେ ୟୁଟ୍ୟୁବ୍ ଥମ୍ବନେଲ୍ ବୋଲି ଲେଖା ହେଇଛି, ଆ ଉପରେ କ୍ଲିକ୍ କରିବେ। ତାପରେ ଓକେରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ, ଆମର ଯେଉଁ ସ୍କୋୟାରଟା ବଡ଼ ଥିଲା, ଏଇଟା ୟୁଟ୍ୟୁବ୍ ଥମ୍ବନେଲ୍ ସାଇଜ୍ର ହେଇଗଲା। ତ ଆପଣ ଏଇ ଯେଉଁ ଡବଲ୍ ବକ୍ସ ଚିହ୍ନ ହେଇଛି, ଏଠି ଆପଣ ଏହାର କଲର୍ ମଧ୍ୟ ଚେଞ୍ଜ କରିପାରିବେ। ମୁଁ ଏହାକୁ କିଛି କଲର୍ ଚେଞ୍ଜ କରୁନି। ତାପରେ ଏଠି ଯେଉଁ ଗୋଟେ ଲେଖା ହେଇଛି ଫ୍ରମ୍ ଗ୍ୟାଲେରୀ, ତା ଉପରେ କ୍ଲିକ୍ କରିବେ। ତାପରେ ମୁଁ ଗ୍ୟାଲେରୀରେ ଏଇ ଫଟୋଟିକୁ ବାଛିବି। ତାପରେ ଆପଣ ଚାହିଁଲେ ଏହାକୁ କ୍ରପ୍ ମଧ୍ୟ କରିପାରିବେ। ତ ମୁଁ ଏହାକୁ ଏମିତି ରଖିବି। ତାପରେ ଏଇ ଟିକ୍ ଚିହ୍ନରେ କ୍ଲିକ୍ କରିବା। ତ ଦେଖିପାରୁଥିବେ, ଆମର ଏଇ ଯେଉଁ ଫଟୋଟି ପୁରା ଆସିଗଲା। ତ ଏଥିରେ କିଛି ଲେଖିବା ପାଇଁ ହେଲେ ପ୍ରଥମେ ଆପଣଙ୍କ ଏଇ ଯେଉଁ ଏ ଲେଖା ହେଇଛି, ଏ ଲେଖା ଉପରେ କ୍ଲିକ୍ କରିବେ। ତାପରେ ଏଠି ଟେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଉପରେ ଯେଉଁ ପେନସିଲ୍ ଆଇକନ୍ ଅଛି, ପେନସିଲ୍ ଆଇକନ୍ରେ କ୍ଲିକ୍ କରିବେ। ଆଉ ଥରେ ପେନସିଲ୍ ଆଇକନ୍ରେ କ୍ଲିକ୍ କରିବେ। ତ ଏଠି ଆପଣଙ୍କ ନ୍ୟୁ ଟେକ୍ସଟ କାଟିଦେବେ। ମୁଁ ଏଠି କିଛି ଲେଖିଦେଉଛି। ଏ ତ ମୁଁ ଏଠି ଲେଖିଦେଲି। ତ ଏହାର ଫଣ୍ଟ ମଧ୍ୟ ଆପଣ ଚେଞ୍ଜ କରିପାରିବେ ଆଉ କଲର୍ ମଧ୍ୟ ଚେଞ୍ଜ କରିପାରିବେ। ତ ଏହାକୁ ଛୋଟ ବଡ଼ କରିବା ପାଇଁ ହେଲେ ଆପଣଙ୍କ ଏଠି ଗୋଟେ ଡବଲ୍ ଟି ଲେଖା ହେଇଛି ସାଇଜ୍ ବୋଲିକି, ସେଥିରେ କ୍ଲିକ୍ କରିବେ। ତ ଆପଣ ଏଠି ଆପଣଙ୍କର ସାଇଜ୍ ବଡ଼ କିମ୍ବା ଛୋଟ କରିପାରିବେ। ତାପରେ ଏଠି ଟିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତାପରେ ଏଠି ଯେଉଁ କଲର୍ ବକ୍ସ ଅଛି, ଏ କଲର୍ ବକ୍ସରେ କ୍ଲିକ୍ କରିକି ଆପଣ ଏହାର କଲର୍ ମଧ୍ୟ ଚେଞ୍ଜ କରିପାରିବେ। ତ ମୁଁ ଏହାର କଲର୍ ରେଡ଼୍ ରଖିବି। ତାପରେ ଏଠି ଏ ବି ଫଣ୍ଟ ବୋଲି ଗୋଟେ ଫଣ୍ଟ ଲେଖା ହେଇଛି, ଆ ଉପରେ କ୍ଲିକ୍ କରିବେ। ତ ମୁଁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଏଠି ଫଣ୍ଟ ବାଛିପାରିବେ। ତ ମୁଁ ଏଇ ଫଣ୍ଟଟା ବାଛିବି, ଅମରନାଥ ବୋଲ୍ଡ। ତାପରେ ଓକେରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଏଠି ଷ୍ଟ୍ରୋକ୍ ଅଛି। ଏଇ ଷ୍ଟ୍ରୋକ୍ ଆଉ ସାଡ଼ୋ ଏଇ ଦୁଇଟା ଅଛି। ତ ପ୍ରଥମେ ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିବେ, ତାପରେ ଇନେବଲ୍ କରିଦେବେ। ତ ଦେଖିପାରୁଥିବେ, ଆମ ଲେଖାଟା ଟିକେ ଗାଢ଼ ହେଇଗଲା। ତ ଆପଣ ଚାହିଁଲେ ଏ ଷ୍ଟ୍ରୋକ୍ର କଲର୍ ମଧ୍ୟ ଚେଞ୍ଜ କରିପାରିବେ। ତ ମୁଁ ଏହାକୁ ବ୍ଲାକ୍ରେ ରଖୁଛି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଏହାକୁ କରିପାରିବେ। ତାପରେ ସାଡ଼ୋ ଉପରେ କ୍ଲିକ୍ କରିବେ, ଆକୁ ମଧ୍ୟ ଇନେବଲ୍ କରିଦେବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଯେଉଁ ଲେଖାଟା ଏବେ ପୁରା ଭଲ ଦେଖାଗଲା। ତାପରେ ଆପଣ ଏଥିରେ ଏଇ ଟିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତ ଆକୁ ଏଥିରେ ଆଉ କିଛି ଷ୍ଟିକର ଲଗାଇବା ପାଇଁ ହେଲେ ମଝିରେ ଏଇଠି ଯେଉଁ ଏଇ ଆଇକନ୍ଟା ଅଛି ହେକ୍ସାଗନ୍ ସେପ୍ର, ତା ଉପରେ କ୍ଲିକ୍ କରିବେ। ତାପରେ ଏଠି ଯେଉଁ ଷ୍ଟିକର ଲେଖା ହେଇଛି, ଏ ଷ୍ଟିକର ଉପରେ କ୍ଲିକ୍ କରିବେ। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଏଠି ଷ୍ଟିକର୍ସ ଲଗାଇ ପାରିବେ। ତ ମୁଁ ଏଠି ଏ ଷ୍ଟିକରଟା ଲଗେଇବି ଲାଇକ୍ର। ତ ଏଠି ଚାହିଁଲେ ଆପଣଙ୍କୁ ଛୋଟ ବଡ଼ ମଧ୍ୟ କରିପାରିବେ। ତାପରେ ଇଏ ଫିକ୍ସ ହେଇଗଲା। ଆଉ ଗୋଟେ ମଧ୍ୟ ଷ୍ଟିକର ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଆମର ଏଇ ଯେଉଁ ଥମ୍ବନେଲ୍ଟା ପୁରା ରେଡ଼ି ହେଇଗଲା। ତ ଆକୁ ଗ୍ୟାଲେରୀରେ ସେଭ୍ କରିବା ପାଇଁ ହେଲେ ଏଠି ଯେଉଁ ଗୋଟେ ବ୍ୟାଗ୍ ଚିହ୍ନ ଦେଖେଇଛି, ସେଇ ବ୍ୟାଗ୍ ଚିହ୍ନରେ କ୍ଲିକ୍ କରିବେ। ତାପରେ ସେଭ୍ ଆଜ୍ ଇମେଜ୍ ମାରିବେ। ତାପରେ ସେଭ୍ ଟୁ ଗ୍ୟାଲେରୀରେ ସେଭ୍ କରିଦେବେ। ତ ଆପଣ ଯେଉଁ ଇମେଜଟି ସେଭ୍ ହେଇଗଲା। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ।